ସାଙ୍ଗମାନେ, ଗାଁ ଭୋଜି ଖାଇଦେଇ ମୁଁ ଆସି ପହଞ୍ଚିଗଲି ମେଳାରେ। ମାନେ ଯଜ୍ଞ ହେଉଥିଲା କଳପଡ଼ା 42 ମୌଜା କଳପଡ଼ାରେ ଯଜ୍ଞ ହେଉଥିଲା। ସାଙ୍ଗମାନେ, ଲଙ୍କା ଚପ୍ ଖାଇବା ପାଇଁକା ଦେଖନ୍ତୁ ମୋ ପଛରେ କେତେ ଭିଡ଼।
ସାଙ୍ଗମାନେ, ସକାଳୁ ସକାଳୁ ଉଠି କାମ ଧନ୍ଦା ସାରିଗଲେଣି ଆଉ ଗାଧୁଆ ପାଧୁଆ ସାରି ମନ୍ଦିର ଫନ୍ଦିର ଦର୍ଶନ ସରିଲାଣି। ତ ଏବେ ଘରକୁ ଯିବି, କ'ଣ ଖାଇଦେଇ ପୁଣି ଟିକେ କ'ଣ ଖାଇବା, ଖାଲି ଖାଇବା ଭିଡ଼ିଓ ଆଜି ପକେଇବା। ଆଉ ଦେଖନ୍ତୁ, ଏପଟେ ବୋଉ ତ ଠାକୁର ପୂଜା କରୁଛି। ସାଙ୍ଗମାନେ, ଏବେ ମୁଁ ଝିଅକୁ ନେଇ ଆଇଲି, ଘରେ ଥିଲା ସାନ ବୋଉଙ୍କ ଘରେ, ତ ତାକୁ ନେଇ ଆଇଲି। ନେଇ ଆସିକି ଆଉ ଯେମିତି କ'ଣ ଖାଇଦେବୁ ଆଗ ନା କ'ଣ ବଲୁଲୁ, ଖାଇଦେବା ଟି। ଚାଲ, ଟାଟା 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 ଟାଟା। ହଁ, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, କ'ଣ ହେଇଛି ଘରେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁକା ଚାଉମିନ ବଡ଼ା ହେଇ ଥୁଆ ହେଇଯାଇଛି ଆଉ ଏଠି ବସି ଆମ ଝିଅର ମୋର ଖାଇଦେବୁ। ଆସ ବସ। ତ ସାଙ୍ଗମାନେ, ଏଠି ଚାଉମିନ ଥୁଆ ହେଇଯାଇଛି, ଚାଉମିନଟା ଟେଷ୍ଟ କରି ଦେଖିଦେବା। ତ ଟେଷ୍ଟ କରି ଚାଉମିନଟା ଆଗ ଟିକେ ଦେଖିଦେବା, ତାପରେ ଖାଇବା। ଭଲ ଲାଗେ ସାଙ୍ଗମାନେ। ତ ସାଙ୍ଗମାନେ, ଖାଇବାକୁ ଏବେ ବାହାରିଲି, ନିମନ୍ତ୍ରଣ ଅଛି ଗାଁରେ। ତ ସେଠି ଯାଇ ପହଞ୍ଚିକି ଆପଣମାନଙ୍କୁ ଅପଡ଼େଟ୍ ଦେଖାଉଛି। ଗାଡ଼ି ଷ୍ଟାର୍ଟ କରିଦେଲି।
ତ ସାଙ୍ଗମାନେ, ଖାଇବା ଦେଖନ୍ତୁ, ଆଜି ପହଞ୍ଚିଗଲି ଗାଁ ନିମନ୍ତ୍ରଣ। କ'ଣ କ'ଣ ଅଛି? କାନିକା ଅଛି, ଡାଲି ଅଛି, ଆମ୍ବୁଲ ଖଟା ଅଛି, ତାପରେ ବେସନ ଆଳୁ କୋବି ତରକାରୀ ଅଛି, ଗୋଟେ ଚଣା ମସଲା ଅଛି, ଆଳୁ କଷା ଅଛି, ଦହିବରା ଅଛି, ବରା ଅଛି। ତ ଏଠି ଖାଇସାରି ଗାଁ ଲୋକ ଖାଉଛନ୍ତି।
ସାଙ୍ଗମାନେ, ଭୋଜି ଖାଇଲାଣି ଯଦି ଆମ ଗାଁ ଲୋକ ସବୁ ଖାଉଛନ୍ତି ବସିକି। ଅନା ଦେ, ଅନେଇ ଦେବୁ ନା। ଏଇ ଅନା। କ'ଣ ହେଲା?
ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ମାନେ ମେଳାରେ ମଥୁରା କେକ୍ ଆଉ ଲଙ୍କା ଚପ୍ ଆଉ ବନ୍ଧାକୋବି ପକୋଡ଼ା ଖାଇବା ପାଇଁ କେତେ ସାରା ଭିଡ଼ ହେଇଛି ସେ ଦୋକାନରେ। ପଶିକି ପଶି ବି ପାରିବେନି ଆପଣ, ଏତେ ସାରା ଭିଡ଼ ହେଇଛି ଦୋକାନରେ। ଦେଖନ୍ତୁ, ମା ଭବାନୀ ମଥୁରା କେକ୍, ମାନେ ଭିଡ଼ ମାନେ ଅସମ୍ଭବ ଭିଡ଼, ସେଠି ପଶିକି ତମେ ଖାଇପାରିବନି। ଯେଉଁ କେକ୍ ଦେଖିବ, କେକ୍ ମାନେ ଲଙ୍କା ଚପ୍ ଏରିଆ ଦେଖିବ, ସେଟା ପୁରା ଭିଡ଼, ପ୍ରବଳ ଭିଡ଼। ଦେଖନ୍ତୁ ଆଉ ବୁଲନ୍ତୁ, ବସାଇ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ପୁରା ଥଣ୍ଡା ହେଇଯାଇଛି କାଶରେ। ଆପଣମାନେ ଦେଖନ୍ତୁ, କେତେ ସାରା ଭିଡ଼ ପଡ଼ିଛି ଆଉ ତା ସହିତ ଯାତ୍ରା ବି ମଧ୍ୟ ପଡ଼ିଛି। ସ୍ୱର୍ଣ୍ଣମହଲ ଯାତ୍ରା ପଡ଼ିଛି ଆଉ ଖିଆ ପିଆ କିଣା ବିକା ସବୁ ପଡ଼ିଛି। ସବୁ ଭେରାଇଟିର ଛାଞ୍ଚୁଣି ଝାଡ଼ୁଠୁ ଆରମ୍ଭ କରିକି ଆପଣ ପିତ୍ତଳ ଠାକୁର ବାସନ ସବୁ ପଡ଼ିଛି। ଆପଣମାନେ ଥରେ ଆସନ୍ତୁ ଯେଉଁ ଜାଗାକୁ ଯେ ଭିଡ଼ ଆଜି ପ୍ରବଳ ଥିଲା ପୁରା। ତ ମୁଁ ଟିକେ ଯାହା ହଉ ବୁଲାବୁଲି କରିଦେଇକି ମା ପ୍ରଭୁ କଦବେଶ୍ୱରକୁ ଦର୍ଶନ କରିକି ପଳେଇ ଆସିଲି। ଆପଣମାନେ ଆସନ୍ତୁ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ସାଙ୍ଗମାନେ, ନିହାତି ଭାବେ ସବସ୍କ୍ରାଇବ୍ ଗୋଟେ କରିକି ଯିବେ ଆଉ ମୋ ସହିତ ଏନ୍ଜୟ କରନ୍ତୁ।